ମୁଁ ମିଷ୍ଟର ମ୍ୟୁଟ୍। ଏଇଟା ମୋ ନିଜ ଭଏସ୍ରେ ପ୍ରଥମ ଭିଡ଼ିଓ। ସୋ ମୁଁ ଆଶା କରେ କି ସମସ୍ତେ ଢେର ସାରା ଭଲ ପାଇବା ଦେବେ। ଆଉ ମୁଁ ବେଶୀ କିଛି କହି ପ୍ରଥମ ଭିଡ଼ିଓଟି ଲମ୍ବା କରିବାକୁ ଚାହୁଁନାହିଁ, ତେଣୁ ଆମେ ଟପିକ୍ ଉପରକୁ ଯିବା। ଆଜି ମୁଁ ଶିଖେଇବି ଆପଣଙ୍କୁ କେମିତି ଆପଣ ଗୋଟେ ଟେକ୍ସଟରୁ ସଙ୍ଗ୍ ବନେଇବେ। କିଛି ଲିରିକ୍ସ ମଧ୍ୟ ଆପଣ ଯଦି ଜଣା ନାହିଁ, ସେ ଲିରିକ୍ସ ବି ବନେଇ ପାରିବେ। ସେଥିପାଇଁ ମୁଁ ଫାଷ୍ଟ ଆପଣଙ୍କୁ କହିବି, ଗୁଗୁଲ୍ ଯିବେ, ଗୁଗୁଲରେ ଯାଇ ମାରିବେ ଟେକ୍ସଟ ଟୁ ସଙ୍ଗ୍। ଆପଣଙ୍କ କ୍ରୋମ୍ ବ୍ରାଉଜରରେ ଗୁଗୁଲ୍ ଓପନ୍ କଲେ ଚଳିବ। ଲେଖିବେ ଟେକ୍ସଟ ଟୁ ସଙ୍ଗ୍ AI। ତାପରେ ଏମିତି ଓପନ୍ ହେଇଯିବ, ବହୁତ ସାରା ବ୍ରାଉଜର ଏମିତି ଆସିବ, ବହୁତ ସାରା ସାଇଟ୍ ବି ଆସିବ। କିନ୍ତୁ ଆପଣ ସାଇଟ୍ ଅଛି ଫ୍ରି ଅଛି କି ସାଇଟ୍ ଅଛି ଆପଣଙ୍କୁ ପଇସା ଦେବାକୁ ପଡ଼ିବ। କିନ୍ତୁ ମୁଁ ଗୋଟେ ସାଇଟ୍ କହିବି ଯେଉଁଥିରେ ମୁଁ ଫ୍ରି ଅଫ୍ କଷ୍ଟ ସବୁ ହେଇଯିବ, ଇଜିରେ ଡାଉନଲୋଡ଼ ହେବ। ଆପଣ ମାରିବେ ଟେକ୍ସଟ ଟୁ ସଙ୍ଗ୍, ତାପରେ ଆପଣ ସେଇଠି ଲେଖିଦେବେ ପ୍ରଡ୍ୟୁସର୍ AI। ମାରିଲା ପରେ ଆପଣଙ୍କୁ ଗୋଟେ ବ୍ରାଉଜର ଓପନ୍ ହେବ ପ୍ରଡ୍ୟୁସର୍, ସେଇଟାକୁ ଆପଣ କ୍ଲିକ୍ କଲା ପରେ ଆପଣଙ୍କୁ ଗୋଟେ ପେଜ୍ ଖୋଲିଯିବ। ଏମିତି ଆପଣଙ୍କୁ ଏଇଥିରେ ଟେକ୍ସଟ ଲେଖିବାକୁ ପଡ଼ିବ, କିନ୍ତୁ ଆ ପୂର୍ବରୁ ଆପଣଙ୍କୁ ଲଗ୍ଇନ୍ କରିବାକୁ ପଡ଼ିବ। ଆପଣ ଲେଖିଦେବେ ଫାଷ୍ଟ, ଆପଣ ଯାହା ବି ଲେଖିବା କଥା ସଙ୍ଗ୍ ବନେଇବା ପାଇଁ ଲେଖିବେ make a Odia song lyrics। ମୁଁ ଭଜନ କି ଲଭ୍ ସଙ୍ଗ୍ କି ଯାହା ଇଚ୍ଛା, ମୁଁ ଯଦି ଲଭ୍ ସଙ୍ଗ୍ ବନେଇବାକୁ ଚାହୁଁଛି, ମୁଁ ଲେଖିବି ଲଭ୍ ସଙ୍ଗ୍। ଆଉ ଲିରିକ୍ସ ମାନେ ମୁଁ କାହା ନାଁ ଦେବାକୁ ଚାହୁଁଛି, ମୁଁ ଗୀତର ଟାଇଟଲ୍ ମୁଁ ଲେଖିବି ମୋ ପ୍ରିୟା। ମାରିଲା ପରେ ମାଗିବ, ଲଗ୍ଇନ୍ ମାଗିବ। ଆପଣ ଗୁଗୁଲରେ ଲଗ୍ଇନ୍ କରିପାରିବେ। ମୁଁ ଲଗ୍ଇନ୍ ଅଛି, ସେଥିପାଇଁ ମୋର ହେଇଯିବ। ଲଗ୍ଇନ୍ ମାରିଦେଲି ମୁଁ। ମାରିଲା ପରେ ଆସିଲା, ମୁଁ ସେଇଠୁ ମାରିବି କ୍ରିଏଟ୍। ମାରିଲା ପରେ କିଛି ଟାଇମ୍ ନେବ, ସିଏ ଜେନେରେଟ୍ କରିବ। କେଉଁଟା? ଆମ ଲିରିକ୍ସଟା ଜେନେରେଟ୍ କରିବ। କିଛି ଟାଇମ୍ ନେବ ଯେହେତୁ। ଆଉ ତାପରେ ଆପଣ ଚାହିଁଲେ ବି, ଆପଣ ଯେତେବେଳେ ଆପଣ ଲଗ୍ଇନ୍ କଲା ପରେ ତଳେ ଦେଖିବେ ଆପଣ ଯେଉଁ ନାଁଟା ଶୋ କରିବ। ମୁଁ ଯେମିତି ତଳେ ନାଁ ଶୋ କରୁଛି, ଆପଣ ନାଁଟା ବି ତଳେ ଏମିତି ଶୋ କରୁଥିବ। ଲଗ୍ଇନ୍ ହେଲା ବେଳେ ଆପଣ ଜାଣିବେ। ତାପରେ କିଛି ସମୟ ପରେ ସେ ଆପଣ ଶୋ କରିବ ଲିରିକ୍ସ। ଲିରିକ୍ସ ଏବେ ଶୋ କଲା, ଦେଖନ୍ତୁ ଇଂଲିଶରେ ଶୋ କରୁଛି। ଆପଣ ଚାହିଁବେ ଯଦି ଆପଣଙ୍କୁ ଓଡ଼ିଆରେ କନଭର୍ଟ କରିବା ପାଇଁ ସେ ଯେଉଁ ଲିରିକ୍ସଟାକୁ ଆପଣ ସେ ଓଡ଼ିଆ ବି କନଭର୍ଟ କରିପାରିବେ। ସେଥିପାଇଁ ଆପଣଙ୍କୁ ମାରିବାକୁ ପଡ଼ିବ। ଦେଖନ୍ତୁ, ଆପଣ ଏଇ ଯେଉଁ କେତେ ଗୀତ ଗୁଡ଼ା ଅଛି, ଏଇଗୁଡ଼ାକ ଆପଣ ଦେଖିପାରିବେ କେତେ ଗୀତ କ୍ରିଏଟ୍ ହେଇପାରିବ ଲିରିକ୍ସ ଗୁଡ଼ା। ଆପଣ ଚାହିଁଲେ ଯଦି ଓଡ଼ିଆ କ୍ରିଏଟ୍ କରି ଲେଖିବେ ମେକ୍ ଇଟ୍ ଓଡ଼ିଆ ଲାଙ୍ଗୁଏଜ୍, ସେ ଅଟୋମେଟିକ୍ ତାକୁ ଓଡ଼ିଆ ଲାଙ୍ଗୁଏଜ୍ କ୍ରିଏଟ୍ କରିଦେବ। ଦେଖନ୍ତୁ, ବହୁତ ସୁନ୍ଦର ଭାବେ କ୍ରିଏଟ୍ କରିଦେଲା ସେ। ମୋ ପ୍ରିୟା ତମେ କାହିଁ ଅଛ ତମେ, ସେ ଯାହା ବି ହଉ, ଏମିତି ଆପଣ ଯାହା ବି ଲିରିକ୍ସ ଅଛି, ଆପଣ ଚାହିଁଲେ ନିଜ ଇଚ୍ଛାରେ କିଛି ଲେଖି ଦେଇପାରିବେ, ନହେଲେ ତାକୁ ପଚାରିଲେ ସେ ତାର ଲିରିକ୍ସ କ୍ରିଏଟ୍ କରିପାରିବ। ଆପଣ ଯଦି କିଛି ମ୍ୟୁଜିକ୍ ଆଡ଼୍ କରିବାକୁ ଚାହିଁବେ, ଆଡ଼୍ କରିପାରିବେ। କିନ୍ତୁ ନା, ମୁଁ ଗୋଟେ ଭଜନ ଉପରେ ଦେଖିବା। ମୁଁ ଗୋଟେ ଭଜନ ତାକୁ ଗୋଟେ ଓଡ଼ିଆ ଭଜନ ଲିରିକ୍ସ ବନେଇବାକୁ କହିବି ଜଗନ୍ନାଥଙ୍କ ଉପରେ, ସେ ଲେଖିପାରୁଛ ନାହିଁ। ମେକ୍ ଓଡ଼ିଆ ଭଜନ ସଙ୍ଗ୍, ଜଗନ୍ନାଥଙ୍କ ଉପରେ ଲେଖିବା ଗୋଟେ ଭଜନଟା, ଜଗନ୍ନାଥ ହେ ଜଗନ୍ନାଥ ହେ କହିକି ମୁଁ ଗୋଟେ ଭଜନ ଲିରିକ୍ସ ମାରିବି, ଦେଖିବି ସେ କ'ଣ ଦେଉଛି। ଦେଖିବା ଡାଟାଟା। କିଛି ସମୟ ବ୍ରାଉଜିଂ ହେଲା ପରେ ସେ ଅଟୋମେଟିକ୍ ସେଇଟା ଶୋ କରିବ ଲିରିକ୍ସଟା। ଦେଖିବା କ'ଣ ଭଜନ ଦେଉଛି। କିଛି ଟାଇମ୍ ଲାଗିବ ଏଇଟା, କିନ୍ତୁ ପୁରା ଫ୍ରି ଅଫ୍ କଷ୍ଟ। ଆଉ ଆପଣଙ୍କୁ କିଛି ଡାଉନଲୋଡ଼୍ ପୁରା ଇଜି ଡାଉନଲୋଡ଼୍ ହେବ ଆଉ ପୁରା ସ୍ମୁଥଲି ଚାଲିବ, କିଛି ଅସୁବିଧା ନାହିଁ। ଆପଣ ଫ୍ରି ଯାହା ବି ଆପଣ ଲେଖୁଛନ୍ତି, ଘରେ କବିତା ଲେଖୁଛନ୍ତି କି ଗୀତ ଲିରିକ୍ସ ବନାଉଛନ୍ତି, ଆପଣ ନିଜେ ଆରାମସେ ଲେଖିପାରିବେ। ହିନ୍ଦୀ ଗୀତ ହଉ, ଓଡ଼ିଆ ଗୀତ ହଉ, ଯାହା ବି ଆପଣ ଆରାମସେ ବନେଇ ପାରିବେ। ବାସ୍, ଆସିଲା ଏଇଟା ଇଂଲିଶରେ, ଏଇଟା ଓଡ଼ିଆ ବି ଥିବ, ମୁଁ ଦେଖେ ତଳେ ଓଡ଼ିଆ ବି ଥିବ। ନହେଲେ ମୁଁ ମେକ୍ ଇଟ୍ ଓଡ଼ିଆ ଲାଙ୍ଗୁଏଜ୍ ଲେଖିଲେ ସେ ଅଟୋମେଟିକ୍ କରିଦେବ। ଓଡ଼ିଆ ଲାଙ୍ଗୁଏଜ୍ ଅଟୋମେଟିକ୍ ଅଛି, କିଛି ଲେଖିବା ଦରକାର ନାହିଁ ମୋର। ଓଡ଼ିଆ ଲାଙ୍ଗୁଏଜ୍ ଅଟୋମେଟିକ୍ ସେ କ୍ରିଏଟ୍ କରିଦେଇଛି। ମୁଁ ଚାହିଁଲେ ଆଦେହରେ ଗୋଟେ ମ୍ୟୁଜିକ୍ ଆଡ଼୍ କରି ଆପଣ ଦେଖାଉଛି କେମିତି ମ୍ୟୁଜିକ୍ ଆଦେହରେ ଆଡ଼୍ ହେବ, ସେଇଟା ମୁଁ ଆପଣ ଦେଖାଇ ଦେଉଛି ଭଲସେ। ଆପଣ ଦେଖନ୍ତୁ କେତେ ସୁନ୍ଦର ଗୀତ ଲେଖିଛି ମୁଁ ସେଠି। ଏସବୁ ଅଛି, ଆପଣ ଯଦି ଟ୍ରାଡ଼ିସନାଲ୍ ଇନଷ୍ଟ୍ରୁମେଣ୍ଟାଲ୍ ୟୁଜ୍ କରିବେ, ନହେଲେ ଯାହା ବି ଚୋରସ ଅଛି, ଆପଣ ଯାହା ବି ଇନଷ୍ଟ୍ରୁମେଣ୍ଟ ୟୁଜ୍ କରି ଚାହିଁବେ ଲେଖିପାରିବେ। ମୁଁ ଗୋଟେ ଫ୍ଲୁଟ୍ ୟୁଜ୍ କରିବି ଭାବୁଛି। ମୁଁ ଦେଇଦେଉଛି ଆଡ଼୍ ଏ ସୋଲୋ ଫ୍ଲୁଟ୍। ଗୋଟେ ବଂଶୀ ଆଡ଼୍ କରିବାକୁ ଚାହୁଁଛି, ସେଥିପାଇଁ ବଂଶୀର ଇଏଟା ମୁଁ ତା ସହିତ ଲେଖିଦେଲି ଆଣ୍ଡ ଜେନେରେଟ୍ ମାରିଦେଲି। ସେ ତା'ର ଅଟୋମେଟିକ୍ ଜେନେରେଟ୍ କରିବ। ଗୋଟେ ଫ୍ଲୁଟ୍ ଦେଇକିରି ଫ୍ଲୁଟ୍ ଭଏସ୍ରେ ଗୋଟେ ଗୀତ ବନେଇବ। ଦେଖିବା କେମିତି କ'ଣ ହେବ। ଜେନେରେଟ୍ ସଙ୍ଗ୍ କି ଯାହା ବି ଆପଣ ଲେଖିପାରିବେ, ସେ ଅଟୋମେଟିକ୍ ବୁଝିଯିବ। ଦେଖନ୍ତୁ, ଗୋଟେ ଗୀତ ସେ ଅଟୋମେଟିକ୍ କ୍ରିଏଟ୍ ବନେଇବ ଆରାମସେ। ଗୋଟେ ଗୀତ ବନେଇ ଦେଖନ୍ତୁ ଆପଣ, ଚାଲିଛି। 100% ହେଲା ପରେ କମ୍ପ୍ଲିଟ୍ ହେଇଯିବ ସେଇଟା ଅଟୋମେଟିକ୍। ତା ଉପରେ ଗୋଟେ ଜେନେରେଟ୍ ହେଉଥିଲା, ଅଟୋମେଟିକ୍ ସେଇଟା ଆସିଯିବ। ମୁଁ ଚାହିଁବି ଡୁଏଟ୍, ଯଦି ଡୁଏଟ୍ ମାନେ ଗୋଟେ ପୁଅ ଆଉ ଝିଅ ଦୁଇ ଜଣ ବୋଲିବା ପାଇଁ, ମୁଁ ମାରିପାରିବି ମେକ୍ ଇଟ୍ ଡୁଏଟ୍, ଦୁଇ ଜଣ ବୋଲିପାରିବେ। ଉପରେ ସେଇଟା ମୋର 100% ହେଇଯାଇଥିବ। ଏଇଟା 20-30%, ଏଇଟା 100% ହେଲେ ଡୁଏଟ୍ଟା ଆସିଯିବ।
ଏ ଗୀତଟା ବି ଆସିଯାଇଛି, କିନ୍ତୁ ସେଇଟା ନ ଶୁଣି ଏଇଟା ଡୁଏଟ୍ଟା ମୁଁ ଶୁଣିବାକୁ ଚାହୁଁଛି। ଆପଣ ଡୁଏଟ୍ଟା ଶୁଣିବେ, ଭଲ ଲାଗିବ, ବହୁତ ବଢ଼ିଆ ଲାଗିବ। ଡୁଏଟ୍ଟା ଶୁଣିବେ ଆପଣ, ଡୁଏଟ୍ଟା ଶୁଣନ୍ତୁ। ସୋ ନହେଲେ ଆପଣ ଚାହିଁଲେ ବି ଡାଉନଲୋଡ଼ କରିପାରିବେ। ପୁରା ଇଜି, MP3 କି ଯିବେ, ପୁରା ଡାଉନଲୋଡ଼ ମାରିବେ, ପୁରା ଆରାମସେ ଡାଉନଲୋଡ଼ ହେଇଯିବ ଆପଣଙ୍କର କ୍ରୋମ୍ରେ। ଡାଉନଲୋଡ଼ ହେଇକି ପୁରା ଡିଭାଇସ୍ ପଳେଇବ। ଆରାମସେ ଆପଣ ଡିଭାଇସ୍ ସେଟା ଡାଉନଲୋଡ଼ ରଖିପାରିବେ। ବହୁତ ବଢ଼ିଆ ଡାଉନଲୋଡ଼ ହେବ।
ଜଗନ୍ନାଥ ମୋ ପ୍ରଭୁ, ତୁମା ବିନା କେହି ନାହିଁ। ପୁରୀ ଧାମରେ ବାସିଛ ମୋରା ହୃଦୟ ଭିତରେ। ନୀଳ ମାଧବ ଦୟାମୟ ସୁଭଦ୍ରା ସହିତ ରଥରେ, ବଳଭଦ୍ର ଶଙ୍ଖ ପୁରା ମୁକ୍ତିଦାତା ହେ ପ୍ରଭୁ। ଜଗନ୍ନାଥ ଜଗନ୍ନାଥ ମୋ ଜୀବନ ଧାରା। ଜଗନ୍ନାଥ ଜଗନ୍ନାଥ ତୁମ ମୋ ରକ୍ଷା କର, ହେ ପ୍ରଭୁ ହେ ଦାତା।
ଏଇଟା ପରମିସନ୍ ନଥିବ ତାଙ୍କୁ, ସେଥିପାଇଁ ସେ ଲେଖିଲା, "I can not use specific artist voice or replicate Kumar Abhi's voice, but I can got close to this style." ସେ ତାଙ୍କ ଷ୍ଟାଇଲ୍, କ୍ଲୋଜ୍ ଷ୍ଟାଇଲ୍ରେ ଗୀତଟି ବନେଇବ। ଠିକ୍ ଅଛି, ଆପଣ କିଛି ନାହିଁ, ସେଟାକୁ ୟେସ୍ ଲେଖିଦେବେ, ସେ ତା'ର ସେଇଥିରେ ତାଙ୍କ ଭଏସ୍ ଜେନେରେଟ୍ କରିଦେବ, ତାଙ୍କ ସିମିଲାର ଭଏସ୍ରେ ଆସିଯିବ। ଆଉ ୟେସ୍ ଜେନେରେଟ୍ ମାରିଲେ ଆପଣ ସେ ଅଟୋମେଟିକ୍ ଜେନେରେଟ୍ କରିବ। ଦେଖନ୍ତୁ, ବଢ଼ିଆ କରି ସେଇ ଡୁଏଟ୍ ଗୀତଟା ବସିବ, ଝିଅ ପୁଅ ଡୁଏଟ୍ ଗୀତ ଆରାମସେ ଜେନେରେଟ୍ କରିବ। କିନ୍ତୁ 100% ହେଇଗଲା ପରେ, କମ୍ପ୍ଲିଟ୍ ହେଲା ପରେ ଗୀତଟା ଶୋ କରିବ। ଟିକେ ୱେଟ୍ କରିବେ କିଛି ସମୟ ବାଦ, ଆପଣଙ୍କ ନେଟ୍ ସ୍ପିଡ଼ ଅନୁଯାୟୀ କି ସେଇଟା ଚାଲିବ। ଗୀତ ଶୁଣନ୍ତୁ ଟିକେ କେମିତି ବାଜୁଛି। ଡାଉନଲୋଡ଼ ବି ଆରାମସେ କରିପାରିବେ। MP3 ଯାଇ ଆଉ ଥରେ ଡାଉନଲୋଡ଼, ଆରାମସେ ଡାଉନଲୋଡ଼ ହେଇଯିବ, କିଛି ଅସୁବିଧା ନାହିଁ, ଡାଉନଲୋଡ଼ ଆରାମସେ ହେବ। ବହୁତ ସୁନ୍ଦର ଗୀତ ବନେଇଛି।
ଜଗନ୍ନାଥ ମୋ ପ୍ରଭୁ, ତୁମ ବିନା କେହି ନାହିଁ।
ପୁରୀ ଧାମରେ ବସିଛ ମୋରା ହୃଦୟ ଭିତରେ।
ନୀଳମାଧବ ସୁଭଦ୍ରା ସହିତ ରଥରେ, ବଳଭଦ୍ର ଶଙ୍ଖ ପୁରା ମୁକ୍ତିଦାତା ହେ ପ୍ରଭୁ।
ଜଗନ୍ନାଥ ଜଗନ୍ନାଥ
ମୋ ଜୀବନ ଧରା।
ଜଗନ୍ନାଥ ହେ ଜଗନ୍ନାଥ ତୁମ।
ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିହାତି ସେୟାର, ସବସ୍କ୍ରାଇବ୍ ଓ ଲାଇକ୍ କରିବାକୁ ଭୁଲିବେ ନାହିଁ। Thank you. Jay Jagannath.